ହ୍ୟାଲୋ ଭାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଯଦି ଆପଣ ମହିଳାମାନଙ୍କର ଏହି ଅଙ୍ଗ ଚାଟିବେ, ଆପଣ କୋଟିପତି ବନିବେ। ଆଚାର୍ଯ୍ୟ ଶାସ୍ତ୍ର ମୁତାବିକ ଏହି ଅଙ୍ଗକୁ ଏତେ ଶୁଭ ବୋଲି କହିଛନ୍ତି, ଯଦି କୌଣସି ପୁରୁଷ ଏହି ଅଙ୍ଗକୁ ଚାଟିଥାଏ, ତେବେ ସେ ଧନୀ ହୋଇଥାଏ। ସେହି ଅଙ୍ଗ କ'ଣ ଅଟେ, ଯାହା ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ଶାସ୍ତ୍ର ମୁତାବକ କହିଛନ୍ତି, ଏହି ଅଙ୍ଗ ବହୁତ ଅଧିକ ଶୁଭ ହୋଇଥାଏ। ମହିଳାଙ୍କର ଏହି ଅଙ୍ଗକୁ ଚାଟିବା ପାଇଁ ପୁରୁଷ ବହୁତ ଖୁସି ହୋଇଥାନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ କୃପା ରହୁ ଆଉ ଘରକୁ ମା ଲକ୍ଷ୍ମୀ ଆସନ୍ତୁ ଆଉ ଆପଣଙ୍କ ଘରକୁ ଧନଧାନ୍ୟରେ ଭରି ଦିଅନ୍ତୁ, ତେବେ ମହିଳାମାନଙ୍କର ଶୁଭ ଅଙ୍ଗ ବିଷୟରେ ଚାଣକ୍ୟ କହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ବହୁତ ବଡ଼ ବିଦ୍ୱାନ ଥିଲେ। ତାଙ୍କ ନୀତିରେ ଚାଲି ବହୁତ ଲୋକ ଧନୀ ବନିସାରିଛନ୍ତି ଆଉ ମଧ୍ୟ ସେ ତାଙ୍କ ଜୀବନରେ ସଫଳ ମଣିଷ ମଧ୍ୟ ବନିଛନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ମଣିଷର ଜୀବନକୁ ବଦଳାଇ ଦେଇଥାଏ। ଯଦି କହିବି ମନୁଷ୍ୟ ଚାଣକ୍ୟଙ୍କ ଏହି ନୀତିକୁ ତାଙ୍କ ଜୀବନରେ ଗ୍ରହଣ କରିନିଏ, ତେବେ ସଫଳତା ତାଙ୍କର ପାଦ ଚୁମିଥାଏ। ଚାଣକ୍ୟଙ୍କ ହିସାବରେ ମହିଳାମାନଙ୍କର ଯେଉଁ କାନର ପଛବାଲା ଭାଗ ହୋଇଥାଏ, ତାହା ବହୁତ ଶୁଭ ହୋଇଥାଏ। ଶାସ୍ତ୍ର ମୁତାବିକ ଏହି ଭାଗରେ ମା ଲକ୍ଷ୍ମୀଙ୍କର ଅସୀମ କୃପା ରହିଥାଏ। ଯଦି ଆପଣ ଏହି ଭାଗକୁ ଆପଣ ନିଜ ମୁହଁରେ କି ଜିଭରେ ତାକୁ ସ୍ପର୍ଶ କରିଥାନ୍ତି, ସେହି ସ୍ପର୍ଶ କରିଥିବା ମଣିଷର ଭାଗ୍ୟ ଖୋଲିଯାଇଥାଏ। ତାକୁ ଜୀବନରେ କେବେ ପଇସାର କମି ହୋଇନଥାଏ। ସେହି ବ୍ୟକ୍ତି ତାଙ୍କ ଜୀବନରେ ସଫଳ ଆଉ ଧନବାନ ବ୍ୟକ୍ତି ହୋଇଥାନ୍ତି। ଆପଣ ଯାହା ବି କାମ କରିବେ, ଆପଣ ସେଥିରେ ସଫଳ ହୋଇବେ। ଆପଣଙ୍କ କାମ ବହୁତ ଭଲରେ ଭଲରେ ହୋଇବ। ସେଥିପାଇଁ ଆପଣ ଏହି ଉପାୟକୁ ଆପଣଙ୍କ ଜୀବନରେ ଗୋଟିଏ ଥର ନିହାତି କରନ୍ତୁ, ଯେଉଁଥିରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ ଆଉ ଆପଣଙ୍କ ଉପରେ ଏମିତି କୃପା ବନାଇ ରଖିବେ ଆଉ ଆପଣଙ୍କୁ କେବେ ବି ପଇସାର କମି ଅନୁଭବ ହେବ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ମହିଳାଙ୍କର ଏହି ଅଙ୍ଗ ଧରିନେଲେ ହେବେ କୋଟିପତି। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.